ଗୀତା ଦାସ, ସାଲେପୁରର ପୂର୍ବତନ ଜିଲ୍ଲାପରିଷଦ ସଭ୍ୟା ତଥା ସାଲେପୁର ସ୍ୱାଭିମାନ ସମିତିର ଅଧ୍ୟକ୍ଷା। ଆଜି 2025 ମାହୋଲ ଦୁର୍ଗାପୂଜା ପାଇଁ ମୋର ସମସ୍ତଙ୍କୁ ଅଭିନନ୍ଦନ। ଏହି ଅବସରରେ ମା ଆସିଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଶେଷ କରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ମୁଁ ବିନମ୍ର ପ୍ରାର୍ଥନା ମାଙ୍କ ପାଖରେ କରିବି। ଏହି ଶୁଭ ଅବସରରେ ମା ସମସ୍ତଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏତିକି କାମନା କରିବି। ମୁଁ ତ ମାଆଙ୍କ ଆଶ୍ରିତରେ ଅଛି। ଘରେ ପୂଜାର ମାହୋଲ ସବୁଆଡ଼େ, ମୁଁ ପୂଜା ଦେଖି ଦେଖି ଆସୁଛି। ଏଇ ବର୍ଷଟିକୁ ଆମେ ଅପେକ୍ଷା କରିଥାଉ। ଯେହେତୁ ମାଆଙ୍କର ଏଇ ପାର୍ବଣ ମାହୋଲରେ ଆମେ ଟିକେ ନିଜକୁ ଗର୍ବ ଅନୁଭବ କରୁ, ଆନନ୍ଦ ଅନୁଭବ କରୁ। ଆମେ ଭାବୁ ଆମ ମା ଧରାପୃଷ୍ଠକୁ ଆସିଛନ୍ତି ଏବଂ ଆମର ମଙ୍ଗଳଦାୟିନୀ ମା ସମସ୍ତଙ୍କର ମଙ୍ଗଳ କରିବେ। ଏତିକି ମୋର ସମସ୍ତ ସାଲେପୁର ନିର୍ବାଚନ ମଣ୍ଡଳୀ, ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ ଏବଂ ତାଙ୍କର ପଣତ କାନିରେ ସମସ୍ତ ଭକ୍ତ ବତ୍ସଳମାନଙ୍କୁ ବାନ୍ଧି ରଖନ୍ତୁ। ମୁଁ ଏତିକି ଏହି ଅବସରରେ କାମନା କରିବି।